ମନ୍ଦିରରେ ଆରମ୍ଭ ହେଲା ପରିକ୍ରମା ପ୍ରକଳ୍ପର କାର୍ଯ୍ୟ। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ଏବଂ ମଠ ସମ୍ମୁଖରେ ହେଲା ମାପଚୁପ। ପ୍ରଥମ ପର୍ଯ୍ୟାୟରେ ଉତ୍ତର ପାର୍ଶ୍ୱ ମଠ ସମ୍ମୁଖରେ କ୍ଲକ୍ ରୁମ୍ ନିର୍ମାଣ ହେବ। ବାତ୍ୟା ଜାବତ ପାଇଁ ଆଜି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ଡିଇଓ। ବାତ୍ୟା ଜାବତ ପାଇଁ ଘୁଞ୍ଚିଲା ବିପିୟୁଟି ପରିଚାଳିତ ପିଏଚ୍ଡି ପ୍ରୋଗ୍ରାମ ଏଣ୍ଟ୍ରାନ୍ସ। ଆସନ୍ତାକାଲି ହେବାକୁ ଥିବା ଏଣ୍ଟ୍ରାନ୍ସ 12 ତାରିଖକୁ ଘୁଞ୍ଚିଲା। ବାତ୍ୟାକୁ ଦୃଷ୍ଟିରେ ରଖି ବନ୍ଦ ହେଲା କୋଣାର୍କ ଉତ୍ସବ ଓ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଆଜି 2021 ମସିହାର ଦ୍ୱିତୀୟ ଓ ଶେଷ ସୂର୍ଯ୍ୟଗ୍ରହଣ। ସୂର୍ଯ୍ୟଗ୍ରହଣ ଆଜି ସକାଳ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7ରେ ସରିବ। ଏ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଆଫ୍ରିକାରେ ଦେଖାହେବ। ଆଜି ବି ଚାଲିପାରିଲାନି ବିଧାନସଭା ଗୃହ ବାହାରେ ଗଙ୍ଗା ଜଳ ଛିଞ୍ଚିଲେ ବିଜେପି ବିଧାୟକ। ସେପଟେ ଗ୍ୟାସ୍ ଦର ବୃଦ୍ଧି ନେଇ ଗର୍ଜିଲା ବିଜେଡି। 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବାକୁ କେନ୍ଦ୍ର ସରକାରଙ୍କୁ ବୈଜ୍ଞାନିକ କଲେ ସୁପାରିଶ। ଓମିକ୍ରନ୍କୁ ନେଇ ଆସିଲା ବଡ଼ ସୂଚନା। ଡେଲ୍ଟା, ବିଟା ଠାରୁ ଓମିକ୍ରନ୍ର ସଂକ୍ରମଣ କ୍ଷମତା 3 ଗୁଣ ଅଧିକ। ବିଶ୍ୱକପ୍ ଆଶା ହେଲା ଧୂଳିସାତ। ଜୁନିୟର ହକି ସେମିରେ ହାରିଲା ଭାରତ। ଫାଇନାଲରେ ଆର୍ଜେଣ୍ଟିନାକୁ ଭେଟିବ ଜର୍ମାନୀ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।